ଭାଇ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଯାହାକି ମୁଁ ଆଜି ଆସି ପହଞ୍ଚିଛି ପୁରୀରେ। ତ ଆଜି ନୂଆ ବର୍ଷରେ କିଛି ଏନ୍ଜୟ କରିବା ପାଇଁ ଆମେ ଆସି ପହଞ୍ଚିଛୁ ପୁରୀରେ। ଏ ଦେଖିପାରୁଥିବେ, ଇଏ ଅଛି ବସ୍ ଷ୍ଟାଣ୍ଡ, ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ, ଯାହାକି ପୁରୀର ସବୁଠୁ ବଡ଼ ବସ୍ ଷ୍ଟାଣ୍ଡ। ଦେଖିପାରୁଥିବେ, ଆମେ ଆସିକି ପୁରୀରେ ପହଞ୍ଚି ସାରିଛୁ। ଆଉ କିଛି କାମ ଅଛି। ଆଉ ଭାଗ୍ୟ କୋଭିଡ଼ ସାର୍ଟିଫିକେଟ୍ ବାହାର କରୁଛି। ଆଉ ବାହାର କଲା ପରେ ଆମେ ଭିତରକୁ ଯାଇପାରିବୁ। ଆଉ ଭାଗ୍ୟ ସେଠି କୋଭିଡ଼ ସାର୍ଟିଫିକେଟ୍ ବାହାର କରୁଛି। ତ ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ପୁରା ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଉ ନୂଆ କରି ଆସିଛନ୍ତି ତ ନିଶ୍ଚିନ୍ତ ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଏମିତି ଭଲ ପାଇବା ଦେଇ ଚାଲନ୍ତୁ ଆଗକୁ। ବର୍ତ୍ତମାନ କୋଭିଡ଼ ସାର୍ଟିଫିକେଟ୍ ଆମେ ଆଣିସାରିଛୁ। ଇଏ କୋଭିଡ଼ ସାର୍ଟିଫିକେଟ୍। ତ ଆମେ ୟାକୁ ନେଇକି ଭିତରକୁ ଯିବୁ। ବର୍ତ୍ତମାନ ଏବେ ଆମେ ପାର୍କିଂରେ ଯାହା ବି ଗାଡ଼ି ଫାଡ଼ି ରଖିଛୁ, ସବୁ ଠିକ୍ସେ ରଖାରଖି କରିକି ଆମେ ଭିତରକୁ ଯିବା ପାଇଁ ବାହାରିଛୁ। ଆଉ ଭିତରୁ ଆସିଲା ପରେ ଆପଣଙ୍କ ସାଥିରେ ଦେଖାହେବ। ସେ ପର୍ଯ୍ୟନ୍ତ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଆଉ ଆସିଲେ ଭିତରୁ ଦର୍ଶନ କରି ଜଗାକୁ, ତାରେ ଆପଣଙ୍କ ସାଥିରେ ଦେଖାହେବ। ଆଉ ଏମିତି ଆଗକୁ ନୂଆ ନୂଆ ବ୍ଲଗ୍ ଆସିବ ଆଉ ପୁରା ଖାଣ୍ଟି ଓଡ଼ିଆ ବ୍ଲଗ୍। ବର୍ତ୍ତମାନ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିକି ଏବେ ଜଷ୍ଟ ଆସିଲି। ଆଉ ବହୁତ ଭିଡ଼ ଥିଲା, ବଟ୍ ଭଲ ଲାଗିଲା। ଆଉ ବୁଲିକି ଆସିଲୁ ଆମେ ଜଗନ୍ନାଥଙ୍କୁ ଦେଖା କରିକି। ଆଉ ଏବେ ତ ପୁରା ନୂଆ ହେଇସାରିଛି ପୁରୀ, ଯାହାକି ବଡ଼ ଦାଣ୍ଡ ଆପଣ ନିଶ୍ଚିନ୍ତ ଦେଖିପାରୁଥିବେ। ଆଉ କିଛି କହିବାର ନାହିଁ ମୋତେ। ଆପଣ ପୁରା ବ୍ଲଗ୍ ଏନ୍ଜୟ କରନ୍ତୁ। ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ପୁରା ବ୍ଲଗ୍ ଏନ୍ଜୟ କରନ୍ତୁ।
ଆଉ ଜାଣିପାରୁଥିବେ କେତେ ସୁନ୍ଦର ଲାଗୁଛି ଆଉ କେତେ କ'ଣ ଅଛି। ତ ବର୍ତ୍ତମାନ ଜଗା ଦର୍ଶନ ସରିଲା, ତ ବର୍ତ୍ତମାନ ଆମେ ସି ବିଚ୍କୁ ବାହାରିଛୁ। ଆଉ ସି ବିଚ୍ରେ କିଛି ନୂଆ ଅଛି, ସେଗୁଡ଼ା ବି ଆମେ ଏନ୍ଜୟ କରିବାକୁ ଚାହୁଁଛୁ ଆଉ ଆପଣଙ୍କ ସାଥିରେ ବି ସେୟାର କରିବାକୁ ଚାହୁଁଛି। କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ ଆଉ ବହୁତ ଏନ୍ଜୟ କରନ୍ତୁ। ଆମେ ଦେଖିବାକୁ ଆସିଛୁ ଗୋଲ୍ଡେନ୍ ବିଚ୍। କି ଗୋଲ୍ଡେନ୍ ବିଚ୍ରେ କ'ଣ ଅଛି ଆଉ ଦେଖିବା କ'ଣ ଏମିତି ତ ଚାଲିଛି। ତ ବର୍ତ୍ତମାନ ମୁଁ ଏବେ ରେଷ୍ଟ କରୁଛୁ ଆଉ ଭଲ ଅଛି, କେଉଁ କିଛି ନାହିଁ, ପ୍ରୋବ୍ଲେମ୍ ନାହିଁ। ଆସିବେ, ବୁଲିକି ଯିବେ, ବହୁତ ବଢ଼ିଆ ଲାଗୁଛି, କିଛି ଟେନସନ୍ ନାହିଁ ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍। ଆଉ ବୁଲିବେ। ମୋତେ ବହୁତ ଭଲ ଲାଗୁଛି। ଆପଣ ବି ଏଠିକି ଆସନ୍ତୁ। ଆଉ ମାତ୍ର 20 ରୁପିଜ୍ ଟିକେଟ୍ ଜଣକୁ। ଆଉ ନିଶ୍ଚିନ୍ତ ଆସନ୍ତୁ, ବୁଲିକି ଯାଆନ୍ତୁ। ଯାହାକି ବିଚ୍, ପୁରୀ ବିଚ୍ ଅପେକ୍ଷା ଏଠି ଟିକେ ଭଲ ଲାଗୁଛି, କାହିଁକିନା ସେଠି ଭିଡ଼ ରହୁଛି, ଏଠି ଫାଙ୍କା ରହୁଛି। ଆପଣ ଯେମିତି ଏନ୍ଜୟ କରିଛନ୍ତି କରିପାରିବେ। ଆଉ ମୁଁ ବି ଆସିଛି, ଏନ୍ଜୟ କରୁଛି। ଆପଣ ଆସନ୍ତୁ। ଆଜି ଗାଧେଇ ପାରିଲୁନି ଆମେ, କାହିଁକିନା କିଛି ପ୍ରୋବ୍ଲେମ୍ ଅଛି, ମନା କଲେ କି ଆଜି ଏଠି ଗାଧେଇବା ମନା। ବହୁତ ଭଲ, ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ବେଶୀ ଫ୍ୟାମିଲିଙ୍କ ସାଥିରେ ଆସିଲେ ଆଉ କପଲ୍ ପାଇଁ ବହୁତ ବଢ଼ିଆ ଜାଗା ଅଛି, ନିଶ୍ଚିନ୍ତ ଏନ୍ଜୟ କରିବେ। ଆଉ ମୁଁ ତ ଏନ୍ଜୟ କରୁଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ସବୁ ଏଠି ବାମ୍ବୁରେ ତିଆରି ଆଉ ବହୁତ ବଢ଼ିଆ ଲାଗିବ ଆସିଲେ। ଯାହାକି ଚେୟାର ଫେୟାର ଯାହା ବି ଅଛି, ସବୁ ବାମ୍ବୁରେ ତିଆରି। ଦେଖିପାରୁଥିବେ, ଇଏ ଟଏଲେଟ୍ ଫଏଲେଟ୍ ସବୁ ବାମ୍ବୁରେ ହେଇଛି। ଆଗକୁ ବି ଅଛି ବହୁତ କିଛି ବାମ୍ବୁରେ। ଆସିବେ, ନିଶ୍ଚିନ୍ତ ଏନ୍ଜୟ କରିବେ।
ପାର୍କିଂ ପ୍ଲେସ୍ ବି ବହୁତ ବଢ଼ିଆ ଅଛି, କାହିଁକିନା ଗଭର୍ଣ୍ଣମେଣ୍ଟର ଅଛି। କାହିଁକିନା ପ୍ରାଇଭେଟରେ ସେପଟେ ଯେମିତି ପାର୍କିଂ ଚାର୍ଜେସ୍ ପକାଉଛନ୍ତି, ବହୁତ ଖତରା। ଆଉ ବାସ୍, ଏଇଠି ମୋର ଆଜି ବ୍ଲଗ୍ ଶେଷ କରୁଛି। ଆଉ ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଭାଇ, ନୂଆ କରି ଆସୁଛନ୍ତି ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିପାରନ୍ତି, କାହିଁକିନା ନୂଆ ଜାଗା, ଏମିତି ନୂଆ ନୂଆ ଆସିବ ବ୍ଲଗ୍ରେ।